କୋଶଲି ପିଲା ଚେତି ଉଠରେ, ଦକ୍ଷିଣ ଓଡ଼ିଶା ପିଲା ବାପର ପୁଅରେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆରୁ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଭିତରେ ଆମେ ଯେନ୍ ଭିଡ଼ିଓ ବନଉଛୁଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି, ଆପଣମାନେ କେନ୍ତା କରି ଜିଲ୍ଲା ଭିତ୍ତିକ ହିସାବେ ଚାକିରି ପାଇବେ, ସେହି ଜିଲ୍ଲା ଭିତ୍ତିକ ନିଯୁକ୍ତି କେ ନେଇକରି ଆମେ ଆମର ଚ୍ୟାନେଲ୍ରେ ଭିଡ଼ିଓ ବନେଇକରି ଆପଣମାନଙ୍କର ପାଖକେ ଆମେ ପଠେଇଥିଲୁ। ସେହି ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଲାଗିଥିଲା ଆଉ ସେହି ଭିଡ଼ିଓର କିଛି କମେଣ୍ଟ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରମି। ନବରଙ୍ଗପୁର ହେଲା, ମାଲକାନଗିରି ହେଲା, ରାୟଗଡ଼ା ହେଲା, କୋରାପୁଟ ହେଲା, କଳାହାଣ୍ଡି ହେଲା, ନୂଆପଡ଼ା ହେଲା, ସୋନପୁର ହେଲା, ବଲାଙ୍ଗୀର ହେଲା, ସବୁ ଅଞ୍ଚଳର କମେଣ୍ଟମାନଙ୍କୁ ଦେଖିବାର ଗଲେ 100ନୁ 200, 300 ତକ୍ କମେଣ୍ଟ ଆମର ଭିଡ଼ିଓର କମେଣ୍ଟ ବକ୍ସରେ ଆଇଥିଲା। ଆଉ ସେହି କମେଣ୍ଟ ବକ୍ସରେ ଯେନ୍ ଆମେ କମେଣ୍ଟ ପଢ଼ିଥିନୁ, ଆମେ ସେହି କମେଣ୍ଟକେ ଫେର୍ ଘା ପୁନରାବୃତ୍ତି ଆପଣମାନଙ୍କର ପାଖକେ ସେୟାର କରୁଛେଁ ଆଉ ସେହି କମେଣ୍ଟର କିଛି ରିପ୍ଲାଏ ମୁଇଁ ଆପଣମାନଙ୍କୁ ଦଉଛେଁ। ଆସନ୍ ଯିମା। ଭୀଷ୍ମ ମାଝୀ ସେ ଲେଖିଥିଲେ, ନବରଙ୍ଗପୁର ଆମରି ଜିଲ୍ଲା, ଚାକିରି ପାଇବେ ଆମରି ପିଲା। ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁରରୁ ସେହି ଭିଡ଼ିଓରେ ସର୍ବାଧିକ କମେଣ୍ଟ ହେଇଥିଲା ଆଉ ସେହି ନବରଙ୍ଗପୁରର ପିଲାମାନେ ଆମର ଭିଡ଼ିଓକେ ସପୋର୍ଟ କରିଥିଲେ, ସେଥିର୍ଲାଗି ଧନ୍ୟବାଦ। ଜୟସିଂ ଭତ୍ରା ସେ ଲେଖିଛନ୍, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସ୍ୱର ଉଠାଇବା ପାଇଁ ପଶ୍ଚିମ ଅଞ୍ଚଳ ପାଇଁ। ଆମର ବି ଧନ୍ୟବାଦ ଭାଇ। ପଶ୍ଚିମ ଅଞ୍ଚଳ ଲାଗି ନୁହେଁ, ସେ ଆପଣଙ୍କର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ଆମର ସ୍ୱର ଉତ୍ତୋଳନ। କମେଣ୍ଟ ଲାଗି ଆପଣଙ୍କୁ ଧନ୍ୟବାଦ। ରଶ୍ମିରଞ୍ଜନ ଜାନ ସେ ଲେଖିଛନ୍, ତମେ ଭାଇ ତମ ଅଞ୍ଚଳ ପିଲାମାନଙ୍କୁ ଆଗ କୁହ ସବୁଦିନ ସ୍କୁଲ ଆସିବେ, ଡ୍ରପ୍ ଆଉଟ୍ କମ୍ କରିବେ, ମେଟ୍ରିକ ପରୀକ୍ଷାରେ କପି କରିବା ବନ୍ଦ କରିବେ, ତାପରେ ତମ ପିଲା ଜବ୍ ପାଇବେ। ଏ ଯେନ୍ ପଏଣ୍ଟଟା ରଶ୍ମିରଞ୍ଜନ ଜାନ କହିଲେ, ଆମର ପିଲା ବେଲେ ସାରା କୋଶଲାଞ୍ଚଳ ପିଲାକେ କୁହାହେଉଛେ, ପୂର୍ବାଞ୍ଚଳ ପିଲାକେ କୁହାନି ହେବା। ପଶ୍ଚିମାଞ୍ଚଳ ପିଲା କପି କରୁଛନ୍, ଆପଣଙ୍କର ପୂର୍ବାଞ୍ଚଳର ପିଲାମାନେ ଜାଣିଲେ କେନ୍ତା? ଯଦି ପଶ୍ଚିମ ଓଡ଼ିଶାର ପିଲାମାନେ, କୋଶଲାଞ୍ଚଳ ପିଲାମାନେ ଯଦି କପି କରୁଥିତେ, ତାଙ୍କର ମେରିଟ୍ ମାର୍କା ଲିଷ୍ଟ ସର୍ବାଧିକ ଟପର ରହିବାର କଥା। ଆଉ ଆପଣଙ୍କର ପୂର୍ବାଞ୍ଚଳ ବାଲେ କାଁ ହେଲେ ଯେ ଅଧିକ ଟପର ଅଛନ୍ ଆଉ ପଶ୍ଚିମାଞ୍ଚଳର ପିଲା କାଁ ହେଲେ ଟପର ହେଇନି ପାରବା? ଜାଣୁଥିବେ, ପଶ୍ଚିମାଞ୍ଚଳର ପିଲା କପି କରୁଛନ୍ ନା ଆପଣଙ୍କର ପୂର୍ବାଞ୍ଚଳର ପିଲାମାନେ କପି କରୁଛନ୍? ଶୋଭାକର ଆଜ୍ଞା ଲେଖିଥିଲେ, ଧନ୍ୟବାଦ ଭାଇ, ଆପଣ 100% ଠିକ୍ କଥା କହିଛନ୍। ଜିଲ୍ଲା ଭିତ୍ତିକ ନିଯୁକ୍ତି ନହେଲେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରକୃତ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ନି ହେବା, ଯେନ୍ମାନେ ଶିକ୍ଷକ ଅଛନ୍ ଆଉ ଯେନ୍ମାନେ ବି ଶିକ୍ଷକ ପାଉଛନ୍, ଯଦି ପୂର୍ବାଞ୍ଚଳର ପିଲା ଶିକ୍ଷକ ପାଉଛେ ଆର୍ ପଶ୍ଚିମାଞ୍ଚଳକେ ଆସୁଛେ, ସେହି ଭାଷାର ଯେନ୍ ପ୍ରୟୋଗ କରବା, ଇନର ଅଞ୍ଚଳର ପିଲା ଓଡ଼ିଆ ଭାଷା ପ୍ରତି, ସାହିତ୍ୟ ପ୍ରତି ତାର ଜ୍ଞାନ କମ୍। ନିଜର ଅଞ୍ଚଳର ପିଲା ଯଦି ନିଜର ଅଞ୍ଚଳରେ ଚାକିରି କରବା, ସେହି ଅଞ୍ଚଳର ଭାଷା, ସଂସ୍କୃତି, ପରମ୍ପରା ବିଷୟରେ ବେଶ ସେ ପିଲାମାନଙ୍କୁ ବୁଝେଇ ପାରବା। କିନ୍ତୁ ଆପଣଙ୍କର ଅଞ୍ଚଳ ପୂର୍ବାଞ୍ଚଳର କହେମା, ସେଇ ପିଲା ଯଦି ଆମର ପଶ୍ଚିମାଞ୍ଚଳକେ ଆସବା, ଆମର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତିକେ ସେ କାଣା ଜାଣିନେଇଥିବା ଆଉ ତାର ଅଞ୍ଚଳର ଭାଷା ପ୍ରୟୋଗ କରିବା ଦ୍ୱାରା ଇ ଅଞ୍ଚଳର ପିଲା କେବେ ବି ତାର ସୂତ୍ରକେ ଧରି ନି ପାରେ। ପରଶୁରାମ ଜାନି, ପଶ୍ଚିମ ଓଡ଼ିଶା ବି ଏଥିରେ ସହଯୋଗ କରିବା କଥା ଜିଲ୍ଲାସ୍ତରୀୟ ନିଯୁକ୍ତି ପାଇଁ। ପଶ୍ଚିମ ଓଡ଼ିଶା ଯେତେବେଳେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ଜିଲ୍ଲା ଭିତ୍ତିକର ଯେନ୍ ଷ୍ଟ୍ରାଇକ୍ ଚାଲିଲା, ବନ୍ଦ ଚାଲିଲା, ସେହି ଅଞ୍ଚଳର ପିଲାମାନେ ଜିଲ୍ଲା ଭିତ୍ତିକ ଚାହିଁଲେ, କିନ୍ତୁ ପଶ୍ଚିମାଞ୍ଚଳର ପିଲା ଜିଲ୍ଲା ଭିତ୍ତିକ ଲାଗି ସେମାନେ ଘରୁ ନେଇ ବାହାରି ଆଉ ଏ ଆନ୍ଦୋଳନକେ ସହଯୋଗ ନି କରି। ରାଜେଶ ନାୟକ, ଆପଣଙ୍କ ନମ୍ବର ଦିଅ, ଇନଷ୍ଟା ଦେଉନ୍ ସାର୍, ଆପଣଙ୍କୁ ଭିଜୁଆଲ୍ ସେଣ୍ଡ କରମୁ। ଦେଖୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ତା ଜିନିଷଟିଏ, ୟୁଟ୍ୟୁବ୍ ଗୋଟେ ସୋସିଆଲ ମିଡ଼ିଆ ଏନ୍ତା, ଯଦି ଆମେ ଆମର ନମ୍ବର ଇ ଭିଡ଼ିଓରେ ଦେମୁ, ଫୋନ୍ ବହୁତ ପରିମାଣରେ ହେବା ଆଉ ଯେନ୍ ପରିମାଣରେ ଫୋନ୍ ହେବା, ଆମକୁ ଭିଡ଼ିଓ ବନାବା ଲାଗି ଅସୁବିଧା ହେବା, ଯେନ୍ଟାକି ଆମେ ରହି ନେଇ ପାରୁ, ଖାଇ ନେଇ ପାରୁ, ଆପଣଙ୍କର ଫୋନ୍ କଲ୍କେ ଉଠେଇ ନେଇ ପାରୁ, ଯଦ୍ୱାରା ଆପଣ ଆମକୁ ନମ୍ବର ଦେଇଛନ୍ ବୋଲି କହିବେ ଆଉ ଫୋନ୍ ରିସିଭ୍ ନେଇ କରା ବୋଲି କହିବେ। ସେନୁ ଗୋଟେ ଅଶାନ୍ତି ଭାବରେ ସୃଷ୍ଟି ହେବା। ଏମ୍ କେ କ୍ରିଏସନ୍, ଏମ୍ କେ କ୍ରିଏସନ୍ ସେ ଲେଖିଛନ୍, ଭାଇ, ତୁମର ବି କୋଶଲ ଷ୍ଟେଟ୍ ଦରକାର ଆର୍ ଆମର ବି କୋରାପୁଟ ଦେଶିଆ ଷ୍ଟେଟ୍ ଦରକାର ଭାଇ। ଇ ପଏଣ୍ଟଟା କୋଶଲ ଷ୍ଟେଟ୍ ଆଉ ପୂର୍ବାଞ୍ଚଳ, କୋଶଲାଞ୍ଚଳ ପୂର୍ବାଞ୍ଚଳ ଦୀର୍ଘ 30-35 ବଛର ତାର ଆଗରୁ କୋଶଲ ଷ୍ଟେଟ୍ ହେବା ଲାଗି ଦାବି କରି ହେଉଥିଲେ ବି ପୂର୍ବାଞ୍ଚଳରୁ କୋଶଲାଞ୍ଚଳ ବିଭେଦ ହେବା ଲାଗି ଆମର ଅଞ୍ଚଳର ହଉ କି ଆପଣଙ୍କର ଅଞ୍ଚଳ ହଉ, ସେଇ ନେତାମାନେ ରାଜି ନି ହେବାର। ଯଦି କୋଶଲ ଷ୍ଟେଟ୍ ଦିଆଯିବା, ପୂର୍ବାଞ୍ଚଳକେ କିଛି ଫରକ ପଡ଼ବା। ଆଉ ଆପଣଙ୍କର କୋରାପୁଟ ଗୋଟେ ଜିଲ୍ଲା, ଗୋଟେ ଜିଲ୍ଲା କେନ୍ତା କରି ଗୋଟେ ଷ୍ଟେଟ୍ ହେବା, ଅସମ୍ଭବ କଥା। କମେଣ୍ଟ ଲାଗି ଆପଣଙ୍କୁ ଧନ୍ୟବାଦ। ମନୋଜ କୁମାର, ଧନ୍ୟବାଦ ଦାଦା। ଜିଲ୍ଲା ଭିତ୍ତିକ ନିଯୁକ୍ତିର ମୂଲ୍ୟ ଉଦ୍ଦେଶ୍ୟ ଗୁଡ଼ିକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଜ ଭାଷାରେ ମତାମତ ରଖିଛନ୍ତି ଏବଂ ନିଜ ଅଞ୍ଚଳରେ ପିଲାମାନଙ୍କୁ ମୋଟିଭେସନ୍ ଦେଇଛନ୍ତି। ମୁଁ ଜଣେ ନବରଙ୍ଗପୁରିଆ ହିସାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ମୁଇଁ ହଉଛେଁ କୋଶଲାଞ୍ଚଳର, ବଲାଙ୍ଗୀର ଅଞ୍ଚଳର। ଆପଣ ହଉଛନ୍ ଯେତେବେଲେ ଜିଲ୍ଲା ଭିତ୍ତିକ ନିଯୁକ୍ତିର ବନ୍ଦ ଡାକରା ଦେଲେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ନବରଙ୍ଗପୁର, ଆପଣଙ୍କର ଅଞ୍ଚଳ ପ୍ରତି ମୋର ଦରଦ ରହିଲା କାଁ ହେଲା ଯେ ସେଟା ନେ ସେ ଅଲ୍ ଜିଲ୍ଲା, ଓଡ଼ିଶାର 30ଟା ଯେନ୍ ଜିଲ୍ଲା ଅଛେ, ସବୁ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଲାଗି ଗୋଟେ ଷ୍ଟ୍ରାଇକ୍ ହେବାର କଥା ଆଉ ସେଟା ସବୁ ଜିଲ୍ଲା ଲାଗି ଆମେ ଲାଗିଥିଲୁ, କିନ୍ତୁ ଆପଣଙ୍କର ନବରଙ୍ଗପୁର ଲାଗି ନାଇଁ ଲାଗି। ଆର୍ ଗୋଟେ କମେଣ୍ଟ ଅଛେ, ଶଙ୍କର ବ୍ଲକ ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଆମେ ସବୁ ମିଶିକି କୋଶଲ ଷ୍ଟେଟ୍ରେ ମିଶିବାକୁ ଚାହୁଁଛୁ ଆଉ କେବିକେ ଡିଷ୍ଟ୍ରିକ୍ଟ ନ୍ୟୁ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ଜୟ ଆଦିବାସୀ। କୋଶଲାଞ୍ଚଳ ବୋଇଲେ ଜିଲ୍ଲା, ତାର ବାହାରେ ପୂର୍ବାଞ୍ଚଳର 14ଟା ଜିଲ୍ଲା ଅଛି। ଯଦି ଆପଣଙ୍କର କୋରାପୁଟ, ରାୟଗଡ଼ା, ମାଲକାନଗିରି, ଇଟା ହଉଛେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ନାଇଁ। ସେ ଦକ୍ଷିଣ ଓଡ଼ିଶା ଯଦି ପଶ୍ଚିମ ଓଡ଼ିଶା ସାଙ୍ଗେ ମିଶବେ, ସେଟା ସମିଆ କହେବା, ଗବେଷକମାନେ କହିବେ, ଇ ଅଞ୍ଚଳର ଭାଷା ପ୍ରେମୀ କହିବେ, ଇ ଅଞ୍ଚଳର ବିଜ୍ଞ ବ୍ୟକ୍ତିମାନେ କହିବେ, ଆମର କେବିକେ ସାଙ୍ଗେ ଆପଣଙ୍କର ଦକ୍ଷିଣ ଓଡ଼ିଶା ମିଶବା କି ନାଇଁ ମିଶି। କମେଣ୍ଟ ଲାଗି ଧନ୍ୟବାଦ। ଜଗଦୀଶ ଚନ୍ଦନ ଦାସ, ଆମ କେନ୍ଦୁଝର ଜିଲ୍ଲାରେ ନିଯୁକ୍ତି ହେବା ପାଇଁ ଆସୁନ୍। ଆପଣଙ୍କର କେନ୍ଦୁଝର ଜିଲ୍ଲା କଥା କହେମା, ଆପଣଙ୍କର ଜିଲ୍ଲା ଠିକ୍ ଅଛେ, ଯେନ୍ଟାକି ପୂର୍ବାଞ୍ଚଳର ସାମ୍ନାରେ ସମ୍ମୁଖୀନ, ସେହି ଜିଲ୍ଲାରେ କୌଣସି ଅସୁବିଧା ନାଇଁନ। ଆପଣଙ୍କର ଜିଲ୍ଲାର ପିଲାମାନେ ଇ ଦକ୍ଷିଣ ଓଡ଼ିଶା ଆର୍ ଇ ପଶ୍ଚିମ ଓଡ଼ିଶାକେ ଆସିକି ସେମାନେ ଜବ୍ କରୁଛନ୍, କିନ୍ତୁ ତାଙ୍କୁ କୌଣସି ଫରକ ନାଇଁ ପଡ଼ବା। ଯଦୁମଣି ମାଝୀ, ଲଭ୍ ଫ୍ରମ୍ ନବରଙ୍ଗପୁର। ଜାଗି ଉଠ କୋଶଲି ସଂଗ୍ରାମୀ ବନ୍ଧୁମାନେ, ନିଜର ମା ମାଟି ଲାଗି। ସତ୍ କଥା, ନିଜର ମା ମାଟି ଲାଗି ସେ ଅଞ୍ଚଳର ପିଲା ହିଁ ଜାନବା ମା ମାଟିର ଦରଦ କେତେ। ଆଉ ସେ ଯଦି ମାଟି ଲାଗି କି ନିଜର ଭାଷାର ଲାଗି, ନିଜର ଅଧିକାର ଲାଗି ନାଇଁ ଲଢ଼ୁଛେ, ସେନୁ ଆରୁ ନିଜକେ ମୂର୍ଖତାର ପରିଚୟ କାଣା ଅଛି? ଦେବାର୍ଚନ ସାଗରିଆ, ମୁଁ ନୂଆପଡ଼ା ଜିଲ୍ଲାରୁ ଦେବାର୍ଚନ ସାଗରିଆ କହୁଛି। ଆପଣଙ୍କୁ ମୁଁ ସପୋର୍ଟ କରୁଛି ଦାଦା। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ କରିବା କଥା ଦାଦା। ଆପଣ ସମସ୍ତଙ୍କ ମଙ୍ଗଳ ପାଇଁ କହିଛନ୍ତି। ଦେବାର୍ଚନ ସାଗରିଆ, ସେ ନୂଆପଡ଼ାର ଆମର ଦର୍ଶକ, ସେ ଯାହା କହୁଛନ୍ ରାଇଟ୍ ହେ। ନିଜର ଅଞ୍ଚଳ ଲାଗି ଆମର କିଛି ଲାଭ ହଉ ନି ହଉ, ଆମେ ଚାକିରି କରୁଛୁ ନି କରୁଛୁ, କିନ୍ତୁ ଆମର ଯେନ୍ ଉତ୍ତର ପିଢ଼ି ହେବା, ସେମାନଙ୍କ ଲାଗି ଆମର ଇ ପ୍ରୟାସ, ସେମାନଙ୍କ ଲାଗି ଆମର ଆନ୍ଦୋଳନ। ଉପେନ୍ଦ୍ର କୁମାର, ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କଲେ ଜିଲ୍ଲା ଭିତ୍ତିକ ଜଏନିଂ ଦେବା ଉଚିତ। ଯଦି ଷ୍ଟେଟ୍ ଲେଭେଲ୍ ହେବା, କୋଶଲାଞ୍ଚଳ ତ୍ରାହି ପାଇଯିବା, ଦକ୍ଷିଣ ଓଡ଼ିଶା ତ୍ରାହି ପାଇଯିବା। ଇଟା ହିଁ ତାର ଉତ୍ତର। ଜଗତ ମାଝୀ, ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ଶୋଷଣ ପୂର୍ବ ଓଡ଼ିଶାର ଲୋକ। ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାକେ କେବଳ ଘୃଣ୍ୟ ଦୃଷ୍ଟିରେ ଦେଖୁଛି ପୂର୍ବ ଓଡ଼ିଶା। ଆପଣମାନେ ଦେଖୁଛନ୍, ପଢ଼ୁଛନ୍ ଆଉ ନିଜର ଅଙ୍ଗେ ବି ନିଭଉଛନ୍। ସେଇ ଦୁଇଟା ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା କେ ଶୋଷଣ କେବଳ ପୂର୍ବ ଓଡ଼ିଶାର। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତକେ ମୁଇଁ 100% ସହମତ। ବିକ୍ରମ କିଷାନ, ସବୁ ଜିଲ୍ଲାରେ ସବୁ ପିଲାମାନେ ପାଇଛନ୍ ଆଉ ହକ୍ ବି ଅଛେ ସବେ ସବୁ ଜିଲ୍ଲାରେ ଜବ୍ ପାଇବାର ଲାଗି। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବେ ଆମେ ସମାନ। ଆଉ ଜୋରସୋର ପଢ଼ ଆଉ ଜବ୍ କର, ଏକ୍ଜାମ୍ ମାନେ ପାସ୍ କରିବ। ଏ କଥା ଠିକ୍ ବାଗି ନାଇଁ ଲାଗଲା। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଆମେ ସବେ ସମାନ କେବେ ନେଉ ସେ? ଯଦି ଦକ୍ଷିଣ ଓଡ଼ିଶାକେ ସମାନ ହିସାବେ ପୂର୍ବ ଓଡ଼ିଶା ଦେଖୁଛେ, ପଶ୍ଚିମ ଓଡ଼ିଶାକେ ଯଦି ପୂର୍ବ ଓଡ଼ିଶା ସମାନ ହିସାବେ ଦେଖୁଛେ, ସେ ସମାନ ଅଧିକାରର ଭାଇ ଭାଗ କାଁ ହେଲା ଯେ ସେ ପୂର୍ବ ଓଡ଼ିଶା ନେଇ ଦେବା? ଦର୍ଶକ ବନ୍ଧୁ, ଆପଣ ଯେନ୍ଟା ଲେଖିଛନ୍, ଆପଣଙ୍କର ମତାମତ ଠିକ୍ ହେ, କିନ୍ତୁ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକେ କେବେ ବି ନିଜର ଭାଇ ହିସାବେ ଭାଗ ନି ଦେଇ ଆଉ ଭାଇର ମାନ୍ୟତା କେବେ ବି ନି ଦେଇ। ଆଉ ଦକ୍ଷିଣ ଓଡ଼ିଶା ତ ଗୋଟେ ମଝି ଅଛେ, କୋଶଲ ଆଉ ଉତ୍କଳ ତାର ମଝି ଅଛେ। ଇ ଦକ୍ଷିଣ ଓଡ଼ିଶା କୋଶଲ ଓଡ଼ିଶା ବାଗିର ସମ୍ମାନ ଅଧିକାର ପାଉଛି କି ନି ପାଇବା, ସେଇ ଦକ୍ଷିଣ ଓଡ଼ିଶା ହିଁ ର ଲୋକମାନେ ହିଁ ଉପଲବ୍ଧି କରୁଥିବେ। ମଧୁସୂଦନ ଚନ୍ଦନ, ଭେରି ଗୁଡ୍ ଦାଦା, ବଲାଙ୍ଗୀର ଆଉ ସୋନପୁର କହିବାର୍ ଲାଗି। ଆମର୍ ଭିଡ଼ିଓରେ ବଲାଙ୍ଗୀର ଆରୁ ସୋନପୁର ନାଇଁ କହେ, ସମଗ୍ର ଉତ୍କଳ ହଉ, କୋଶଲ ହଉ କି ଦକ୍ଷିଣ ଓଡ଼ିଶା ହଉ, 30ଟା ଜିଲ୍ଲାକେ ନେଇକରି ଆମର ଆବାଜ ଥିଲା, ଆମର ସ୍ୱର ଉତ୍ତୋଳନ ଥିଲା, ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ ସରକାରକେ ଆନ୍ଦୋଳନ ଥିଲା। EAWO H7K, full support, ମାଡ଼ି ଚାଲୁନ୍। ହରି ଓମ୍। ଜାଗରେ ଅବୁଝା ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ିଆ ମାନେ। ପ୍ରକୃତ ହେ ଭାଇ ଠିକ୍ କହିଛନ୍। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଇ ମାନେ ଆବାଜ ନେଇ ଉଠନ୍। କାଁ ହେଲା ଯେ ଯେନ୍ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲା ଭିତ୍ତିକ ଲାଗି ଯେନ୍ ଆନ୍ଦୋଳନ ଲାଗି ସ୍ୱର ଉତ୍ତୋଳନ କରିଥିଲା, ଆଉ ସେଥିର୍ଲାଗି ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ଏମାନେ ତୁମ ପଡ଼ିଥିଲେ। କାଁ ହେଲେ ଯେ ସେମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦରକାର ନାଇଁନ। ସେମାନେ ଷ୍ଟେଟ୍ ଲେଭଲ୍ ମେରିଟ୍ ଲିଷ୍ଟରେ ସେମାନେ ପାସ୍ କରିବେ ଆଉ ସେମାନେ ଚାକିରି କରିବେ, ତାଙ୍କର ଉତ୍ତର ପିଢ଼ି ସେଇ ମେରିଟ୍ ଲିଷ୍ଟ ହିସାବରେ ଯିବେ। Prasanna Mohapatra, full support to you. ସଲେ ଯେନ ଅଫିସକେ ଦେଖବ ଖାଲି କଟକି। ଇ ଗୋଟେ ଯେ ପଏଣ୍ଟଟା ମନକେ ପାଇଲା କି ନାଇଁ ପାଇଲା, ଯଦି ଆମେ କହିଦେମା ଦର୍ଶକକେ ଖରାପ ଲାଗ୍ବା। ପ୍ରକୃତିରେ ଆମର୍ ତହସିଲ ଅଫିସ୍ ହଉ କି RI office ହଉ କି ପଞ୍ଚାୟତ ଅଫିସ୍ ହଉ, ଇନ ଯଦି ପିଅନ ପୋଷ୍ଟ ଥିବା, କଟକନୁ ସେ ପିଲାଟେ ଆବା ଇନ ପିଅନ ଚାକିରି କରବା। ଆର୍ ଇନର୍ ପିଲା BA, BD graduate କରିଥିବା ହେଲେ ତାମିଲନାଡ଼ୁ ସେ ବେନିୟମ କମ୍ପାନୀକେ କିମ୍ବା ହାଇଦ୍ରାବାଦର ଇଟା ଭାଟି, ଇଟା ଚୁଲ୍ହା ଭିତରେ ସେ ଖାଲି ଝୁକା ମାରୁଥିବା। ଇ କଥା ହିଁ ତାର ଉତ୍ତର ପ୍ରତି ଉତ୍ତର। ନେକ୍ସଟ କମେଣ୍ଟ ଏଇଛେ J0I5JD, ଜିଲ୍ଲା ଭିତ୍ତିକ ନିଯୁକ୍ତି ସେତେବେଳେ ଠିକ୍ ହେବା ଯେତେବେଳେ ସବୁ ଜିଲ୍ଲାରେ ସମାନ ପୋଷ୍ଟ ବାହାରବା। ଗୋଟେ ଜିଲ୍ଲାରେ 5ଟା ପୋଷ୍ଟ ଆଉ ଆର୍ ଗୋଟେ ଜିଲ୍ଲାରେ 150ଟା ପୋଷ୍ଟ। ଇନ ଜିଲ୍ଲା ଭିତ୍ତିକ ନିଯୁକ୍ତି କେତେ ଦୂର ଠିକ୍ ହେ? ଜିଲ୍ଲା ଭିତ୍ତିକ ନିଯୁକ୍ତି ଆଗରୁ ହେଉଥିଲା ଅବିଭକ୍ତ କୋରାପୁଟରେ, ଗଣି ନେଉନ୍ କେତେ ପିଲା ପାଇଛନ୍ ଯେ, କିନ୍ତୁ ସବୁ ବାହାରିଆ ଜିଲ୍ଲାର ପିଲା ନବରଙ୍ଗପୁରନୁ ଚାକିରି କର୍ମୁ ବୋଲି ପଡ଼ିଛନ୍। ଜିଲ୍ଲା ଭିତ୍ତିକ ଲଟେରୀ ସିଷ୍ଟମ୍ ଭଳିଆ ଆଏ। ସୋ ଜିଲ୍ଲା ଭିତ୍ତିକରୁ ଦୂର ରହୁନ୍ ଯେନ୍ମାନେ ବୁଝିଛନ୍। ଏ ଭାଇଟା ଯେନ୍ କହିଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଲାଗି ଠିକ୍ ନୁହେଁ ସେ ବୋଲଛନ୍। ଆଉ ନବରଙ୍ଗପୁରରେ ଯଦି ଜବ୍ ବାହାରିଲା, ସେ ଅଞ୍ଚଳ ଲୋକ ପଡ଼ି ରହିବେ ଆଉ ନବରଙ୍ଗପୁରର ପିଲା କାଣା କରବେ? ନା ଘାସ କାଟବେ ନା ଡଲା ଭାର ଧରି ମାଟ୍ ବୁହିଯିବେ? ଇ କମେଣ୍ଟର ପ୍ରତି ଉତ୍ତର ଇଟା ଠିକ୍।
ନୁହେଁ କି ନୁହେଁ ସେ ଆମର ଭିଡ଼ିଓର କମେଣ୍ଟ ବକ୍ସରେ ଆମର ଦର୍ଶକ ହିଁ ଲେଖିବେ। ଜୟରାମ ଶାନ୍ତା ଦାଦା, ଆପଣ ଠିକ୍ କହିଛନ୍ତି, ପଶ୍ଚିମ ଓଡ଼ିଶାର ଭାଇମାନେ ବି ସାଥ ଦେଲେ ଭଲ ହୋଇଥାନ୍ତା। ଯେତେବେଳେ ଜିଲ୍ଲା ଭିତ୍ତିକ କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲା ଭିତ୍ତିକ ଆନ୍ଦୋଳନ ହେଲା, ପଶ୍ଚିମ ଅଞ୍ଚଳର ବଲାଙ୍ଗୀର ଆର୍ ସୋନପୁର ଜିଲ୍ଲା ଇ ଅଞ୍ଚଳର ପିଲାମାନେ ସାଥ ନି ଦେଇ ଆନ୍ଦୋଳନକେ ନାଇଁ ଉଠଲେ। ଏଇଟା ଠିକ୍ ନାଇଁ। ସେ ଭାଇ କହୁଛନ୍, ଆମେ ବି କହୁଛୁ, ଇ ଜିଲ୍ଲା ମାନେ ଇ ବଲାଙ୍ଗୀର, ସୋନପୁର ସେଇ ଜିଲ୍ଲାର ସାଥ ଦେବାର କଥା। ଏମ୍ ଏମ୍ ପ୍ରଡକ୍ସନ୍, ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲେ ବହୁତ ମେରିଟ୍ ପିଲା ବଲି ପଡ଼ିଯିବେ। ମୁଁ ଷ୍ଟେଟ୍ ମେରିଟ୍କୁ ସପୋର୍ଟ କରେ। ଇ କମେଣ୍ଟଟା ହଉଛେ ଆମର ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର କମେଣ୍ଟ ନୁହେଁ ସେ ଦର୍ଶକ ବନ୍ଧୁ। ଇ ଦର୍ଶକ ବନ୍ଧୁଟା ଇଏ ହଉଛନ୍ ଆମର ପୂର୍ବାଞ୍ଚଳର। ପୂର୍ବାଞ୍ଚଳ ପିଲା ସବୁବେଳେ ସେ ଷ୍ଟେଟ୍ ଲେଭେଲର ନିଯୁକ୍ତିକି ସେ ଚାହେବା, କାହିଁଲା ଯେ ସେ ପିଲା ଆମର କୋଶଲାଞ୍ଚଳକେ, ଆମର ଦକ୍ଷିଣାଞ୍ଚଳକେ ଆସିକିରି ଚାକିରି କରବା ଆର୍ ଇନର ପିଲାକେ ସେ ଲାତ ମାରବା। ପ୍ରେମାନନ୍ଦ ନାଥ ଭାଇ, ତୁମେ କେଉଁ ପାର୍ଟିର ଲୋକ ଟିକେ ନେକ୍ସଟ ଭିଡ଼ିଓରେ କହିବ। କମ୍ ସେ କମ୍ ଏଜୁକେସନରେ ରାଜନୀତି ନି କର। ମୁଇଁ ଆଗରୁ ବି କହିଛେଁ ଆର୍ ଇହାଦେ ବି କହୁଛେଁ, କେନ୍ ପାର୍ଟିର ନା ବିଜେପି ନା ବିଜେଡ଼ି ନା କଂଗ୍ରେସ, ନିରପେକ୍ଷ ହିସାବେ ମୁଇଁ କାମ କରୁଛେଁ। ନିରପେକ୍ଷ ହିସାବେ ଆପଣଙ୍କର ସେବାରେ ମୁଇଁ ଭିଡ଼ିଓ ବନଉଛେଁ। ନିରପେକ୍ଷ ହିସାବେ ଆପଣଙ୍କର ଆନ୍ଦୋଳନ ଲାଗି, ଆପଣଙ୍କର ଜିଲ୍ଲା ଭିତ୍ତିକ ଲାଗି ମୁଇଁ ସପୋର୍ଟ କରୁଛେଁ। କିନ୍ତୁ ମୁଇଁ ନିରପେକ୍ଷ, କୌଣସି ପାର୍ଟିର ନୁହେଁ ସେ। ଆଉ ଏଜୁକେସନରେ ରାଜନୀତି କରବା, ଏଜୁକେସନରେ ରାଜନୀତି କରୁଛନ୍ ଯେନ୍ମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତିକେ ସପୋର୍ଟ ନି କରବା। ଆପଣଙ୍କର ମତାମତ ଆର୍ ଆପଣଙ୍କର କମେଣ୍ଟ ଲାଗି ମୁଇଁ ଆପଣଙ୍କୁ ସାଧୁବାଦ ଜଣାଉଛେଁ। ଅକ୍ଷୟ ଜେନା, ତୁମକୁ ଭୁବନେଶ୍ୱରରେ ଛେକିବେ ଚେକିବେ। ଦେଖୁନ୍, ଆପଣଙ୍କର ଭୁବନେଶ୍ୱରକେ ମୁଇଁ ଯଦି ଯିମି, ଫୋନ୍ କରିଦେମି। କମେଣ୍ଟ ଲାଗି, ଆପଣଙ୍କର ମତାମତ ଲାଗି ସାଧୁବାଦ। ତାର ପରବର୍ତ୍ତୀ କମେଣ୍ଟ ମାଣ୍ଡିଆ ହରିଜନ 173, ଆଲୋଚନା ଆଗରୁ ଓଡ଼ିଶାର ଇତିହାସ ଟିକେ ଗୁଗୁଲରେ ପଢ଼ିଥିଲେ ଭଲ ହୋଇଥାନ୍ତା। ଅଳ୍ପ ଜ୍ଞାନରେ ମତ ରଖିଲେ ଭଲ ନାହିଁ। ପଶ୍ଚିମ ଓଡ଼ିଶା 13ଟା ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିଛି। 13ଟା ରାଜ୍ୟ, ତାଙ୍କର ରାଜ୍ୟ, ତାଙ୍କର ଶାସନ ସବୁ ଅଲଗା ଅଲଗା। ସେମାନେ କିଏ କାହାର ସଙ୍ଗେ ମିଶି ନଥିଲେ, ମାତ୍ର ଓଡ଼ିଶା ସଙ୍ଗେ ମିଶିଲେ। ଟିକେ ଓଡ଼ିଶାର ଇତିହାସ ଜାଣି କହିଲେ ଭଲ ହେବ। ଯେତେବେଳେ ବାବୁ ତମର କମେଣ୍ଟକେ ଦୀର୍ଘ କମେଣ୍ଟ ଲେଖିଛ, ସେଇ କମେଣ୍ଟର ଉତ୍ତର ମୁଇଁ ଦେବାର୍ ଲାଗି ବାଧ୍ୟ। ତମର କମେଣ୍ଟର ତାର ଉତ୍ତର ମୁଇଁ କହୁଛେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପାଇବାର ଆଗରୁ ଯେନ୍ ଛୋଟ ଛୋଟ ଗଡ଼ଜାତ ରାଜ୍ୟମାନେ ଥିଲା, କାଁ କରି ମିଶିକରି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା, ତାର ପୁଙ୍ଖାନୁପୁଙ୍ଖ ମୁଇଁ ବୁଝେଇ ଦଉଛେ। ଉତ୍କଳ, କଳିଙ୍ଗ, କୋଶଲ ଇ ତିନିଟା ଅଲଗା ଅଲଗା ଛୋଟିଆ ଗଡ଼ଜାତ ରାଜ୍ୟ ହିସାବେ ଏମାନେ ନିଜର ସେହି ରାଜ୍ୟର ଗଡ଼ଜାତ ରାଜ୍ୟର ରାଜାମାନେ ନିଜର ଅଞ୍ଚଳକେ ନେଇକରି ଶାସନ ପରିଚାଳନା କରୁଥିଲେ। ଦେଖବାର୍କେ ଗଲା, ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ଆଗରୁ ଯିଏ ଥିଲେ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଉତ୍କଳ, କଳିଙ୍ଗ, କୋଶଲ ଏ ଗଡ଼ଜାତ ଅଞ୍ଚଳକେ ଗୋଟିଏ ରାଜ୍ୟ ସମୃଦ୍ଧ ଆକାରରେ ହେଲେ ଓଡ଼ିଶା ଉନ୍ନତି କରବା, ବିକାଶ କରବା। ସେତେବେଳେ ସେଇ ଉତ୍କଳ, କଳିଙ୍ଗ, କୋଶଲ ମିଶିଲା, କଥା ରଖାଗଲା କୋଶଲକେ କଳିଙ୍ଗକେ ଯେନ୍ ହିସାବେ ଭାଇ ହିସାବେ ଦେଖାଯିବା କଥା, ସମାନ ଅଧିକାର ଦିଆଯିବା, ସମାନ ସମ୍ମାନ ଦିଆଯିବା, ସମାନ କାମ ଦିଆଯିବା। କିନ୍ତୁ ମିଶିଗଲା ପରେ ଅଣଦେଖା ହେଇଗଲା, ଭାଇ ଭାଗର ବିଚ୍ଛେଦ ହେଲା। କୋଶଲକେ ଯେନ୍ ପ୍ରକାରେ କାମ ମିଲବା କଥା, ଯେନ୍ ପ୍ରକାରେ ବିକାଶ ଦେବାର କଥା, ସେହି ପ୍ରକାରେ ସେଇ ଉତ୍କଳ କୋଶଲକେ ନି ଦେଲା। ଇଟା ତମେ ଚାହୁଁଛ ନା ତାର ଉତ୍ତର? ସବୁବେଳେ କୋଶଲକେ ଉତ୍କଳ ଶୋଷଣ କଲା, ତାର ସମାନ ଅଧିକାର ନେଇଦେଲା। ତଦ୍ୱାରା କୋଶଲ 50-60 ବଛର ଆଜ ତକ୍ ସେ ଆନ୍ଦୋଳନ କରୁଛେ, ସ୍ୱର ଉତ୍ତୋଳନ କରୁଛେ, ମୋର୍ ଭାଗ ମୋତେ ଦିଅ, ମୋର୍ ଅଞ୍ଚଳ ମୋତେ ଫିରେଇ ଦିଅ। ଯେନ୍ଟାକି କୋଶଲ ରାଜ୍ୟ, କୋଶଲ ରାଜ୍ୟ ଆଗ ଥିଲା ଆର୍ ଇହାଦେ ବି ଅଛେ। ସେଇ କୋଶଲ ରାଜ୍ୟକେ ଉତ୍କଳ ଭାଇ ଭାଗ କି ରାଜ୍ୟ ବିଚ୍ଛେଦ ହେବା ଲାଗି ନି ଦେବାର୍। କାଁ ହେଲା ଯେ କୋଶଲରେ ସବୁ କିଛି ଅଛେ। କୋଶଲର ପ୍ରତ୍ୟେକ ପାନ୍, ପବନ, ଜଲ, ଜମି, ଜଙ୍ଗଲ କେ ନେଇକରି ଉତ୍କଳ ହିଁ ବଞ୍ଚୁଛେ। ତଦ୍ୱାରା ସେଇ କୋଶଲକେ ଛାଡ଼ବା ଲାଗି ନି ଚାହବା। ଯଦି ନି ଛାଡ଼ବା, ତାହାକେ ତାର ଭାଇ ଭାଗ, ତାର ସମାନ ଅଧିକାର, ସମାନ ବିକାଶ, ସମାନ ଜିନିଷ ଅଧିକାର, ହକ୍ ଅଧିକାର କାଁ ଲାଗି ଉତ୍କଳ ନି ଦେବା? ଇଟା ହିଁ ତାର ଉତ୍ତର। ମାଣ୍ଡିଆ ହରିଜନ 173। ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଯଦି ଦେଖୁଥିବ, ନେକ୍ସଟ ଭିଡ଼ିଓରେ ଦେଖିଥିଲ, ଇ ଭିଡ଼ିଓର ପ୍ରତି ଉତ୍ତର, ତୁମର କମେଣ୍ଟର ଉତ୍ତର ମୁଇଁ ଦେଲି। ଶେଷ କମେଣ୍ଟ କେ ଆମେ ଆମା ବସନ୍ତ ମାଝୀ, ନିଜ ନିଜ ଜିଲ୍ଲା ମାନଙ୍କର ଅଫିସରେ ନିଜ ଜିଲ୍ଲାର ପିଲାମାନଙ୍କୁ ଚାକିରି ଦିଆଯାଉ, ଓଡ଼ିଶା ନିଶ୍ଚୟ ଉନ୍ନତି କରବା। ୱାନ୍ ସାଇଡ୍ ହେଲେ ଭଲ୍ ନାଇଁ ହୁଏ। ଇ କହବାକେ ଚାହିଁଛନ୍, ନିଜର ନିଜର ଜିଲ୍ଲାରେ ନିଜ ନିଜର ଅଞ୍ଚଳ ପିଲାକେ ଚାକିରି ଦେଲେ, ଯେନ୍ଟା କୁହାଯାଉଛେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ସେ ଅଞ୍ଚଳ ବିକାଶ କରବା ଆର୍ ସେ ଅଞ୍ଚଳ ପିଲା ଉନ୍ନତି କରବା, ଯଦ୍ୱାରା ତାର ଅଭାବ, ଖାଦ୍ୟ ଅଭାବ, ନିଜର ପରିବାର ଅଭାବ, ନିଜର ଶିକ୍ଷା ଅଭାବ, ପ୍ରତ୍ୟେକ ଜିନିଷରୁ ସେ ବଞ୍ଚି ପାରବା। ଆର୍ ସେ ଅଞ୍ଚଳ ପିଲା ଯଦି ଇ ଅଞ୍ଚଳକେ ଚାକିରି କରିବା, ସେ ଅଞ୍ଚଳ ଭାଷା, ସାହିତ୍ୟ, ସଂସ୍କୃତି ଇ ଅଞ୍ଚଳ ପିଲା ଧରି ନିପାରେ। ଏଇଟା ହିଁ ଇ ଭାଇର ଶେଷ କମେଣ୍ଟରେ ତାର ଉତ୍ତର ଥିଲା। ଦର୍ଶକ ବନ୍ଧୁ, ଗଲା ଭିଡ଼ିଓରେ ଯେତେ ବି କମେଣ୍ଟ ପଢ଼ିଥିଲି ଆର୍ ଇ ଭିଡ଼ିଓରେ ସର୍ବାଧିକ କମେଣ୍ଟ ଥିଲା, ଶତାଧିକ କମେଣ୍ଟ ଥିଲା, 100ନୁ 200ନୁ 300 ତକ୍ କମେଣ୍ଟ ଆସିଥିଲା। ସବୁ କମେଣ୍ଟକେ ଯଦି ଆମର ଇ ଭିଡ଼ିଓରେ ସ୍ଥାନ ଦେମା, ଭିଡ଼ିଓ 1 ଘଣ୍ଟା କି 2 ଘଣ୍ଟା, 3 ଘଣ୍ଟା ବି ହେଇଯିବା, ନାଇଁ ସରେ। ସେଥିର୍ଲାଗି ଆପଣମାନଙ୍କର ବଛା ବଛା କମେଣ୍ଟକେ ନେଇକରି ମୁଇଁ ଆନିଥିଲି ଆର୍ ଆପଣମାନଙ୍କର ପାଖକେ ମୁଇଁ ସେୟାର କଲି। ମୁଇଁ ଚାହିଁଛେଁ ଆର୍ ଆପଣମାନେ ବି ଚାହୁନ୍, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦରକାର ଆମର ଅଞ୍ଚଳ ଲାଗି ଆରୁ ଆପଣମାନଙ୍କର ଅଞ୍ଚଳ ଲାଗି ଦରକାର। ଯେନ୍ କଥା ମୁଇଁ କହିଛେଁ, କୋଶଲ ଅଞ୍ଚଳ ଲାଗି କହିଛେଁ ଆଉ ଦକ୍ଷିଣାଞ୍ଚଳ ଲାଗି କହିଛେଁ। ଆଉ ସେହି ଜିଲ୍ଲା ଭିତ୍ତିକ ନିଯୁକ୍ତି ଲାଗି କେବଳ ଦକ୍ଷିଣ ଓଡ଼ିଶାର ପିଲାମାନେ ବେଶୀକରି ଚାହିଁଛନ୍, ବେଶୀକରି ଆନ୍ଦୋଳନରେ ଠିଆ ହେଇଛନ୍। ଆଉ କୋଶଲାଞ୍ଚଳର ପିଲା ତାକୁ ସାଥ ଦେବେ ବୋଲି ଦକ୍ଷିଣାଞ୍ଚଳର ପିଲାମାନେ ଆହ୍ୱାନ କରୁଛନ୍ କୋଶଲାଞ୍ଚଳ ପିଲାମାନଙ୍କୁ। ହେଲେ କୋଶଲାଞ୍ଚଳ ପିଲାମାନଙ୍କର କାନେ କାନଗୁହା ନାଇଁ ହେଟିବାର୍, ତାଙ୍କ ଟୁଣା ଆବାଜ ନି ଉଠବାର୍। ଆଉ ଦକ୍ଷିଣାଞ୍ଚଳର ପିଲାମାନେ ଆବାଜ କରୁଛନ୍, ଉତ୍କଳକେ ସ୍ୱର ଉତ୍ତୋଳନ ଉଠେଇଛନ୍, ଉତ୍କଳକେ ତାର ହକ୍ ଅଧିକାର ମାଗୁଛନ୍। ଆମର ଦକ୍ଷିଣାଞ୍ଚଳର ପିଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଇ ଅଞ୍ଚଳକେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। କହେମି, ଦକ୍ଷିଣାଞ୍ଚଳର ପିଲା ବୁଆର ପୁଏ। କଥାଟା ଆପଣମାନଙ୍କୁ କେତେ ଦୂର ପସନ୍ଦ ଲାଗ୍ବା, ଆମର ଭିଡ଼ିଓର କମେଣ୍ଟ ସେକ୍ସନ୍ କି ଲେଖିବେ। ରଖମା, ଜୁହାର ଆଉ କହେମା ଜୟ କୋଶଲ।